ଗଙ୍ଗା ସପ୍ତମୀ ଉପଲକ୍ଷେ ମହେନ୍ଦ୍ରତନୟା ନଦୀ କୂଳରେ ଜିଲ୍ଲା ଗାୟତ୍ରୀ ପରିବାର ପକ୍ଷରୁ ଆଜି ଜଳ ଶୁଦ୍ଧିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରତନୟା ନଦୀ କୂଳରେ ଆଜି ଗାୟତ୍ରୀ ପରିବାର ପକ୍ଷରୁ ଗଙ୍ଗା ସପ୍ତମୀ ଉପଲକ୍ଷେ ଜଳ ଶୁଦ୍ଧିକରଣ ତଥା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ରବିବାର ଗଙ୍ଗା ସପ୍ତମୀ ଉପଲକ୍ଷେ ଜଳ ଶୁଦ୍ଧିକରଣ ତଥା ନିର୍ମଳ ଗଙ୍ଗା ଅଭିଯାନ ଅନ୍ତର୍ଗତ ସାରା ବିଶ୍ୱରେ ଉକ୍ତ ଦିନ ନଦୀ ପୁଷ୍କରିଣୀର ସ୍ୱଚ୍ଛତା ଅଭିଯାନ ଚାଲୁ ରହିଥିବା ବେଳେ ପାରଳାଖେମୁଣ୍ଡିର ମହେନ୍ଦ୍ରତନୟା ନଦୀରେ ଏହି ସ୍ୱଚ୍ଛତା ଅଭିଯାନ କରାଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଶ୍ରୀରାମ ଯୁବ ସେନାନୀ ତରଫରୁ ସ୍ୱଚ୍ଛତା ଅଭିଯାନ ସମ୍ପନ୍ନ ହୋଇଥିଲା। ଗାୟତ୍ରୀ ପରିବାରର ସନ୍ତୋଷ କୁମାର ଗନ୍ତାୟତଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛତା କାର୍ଯ୍ୟ କମିଟିରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର କର୍ମୀମାନେ ସହଯୋଗ କରିଥିଲେ। ଏହି ସ୍ୱଚ୍ଛତା ଅଭିଯାନରେ ମହେନ୍ଦ୍ରତନୟା ନଦୀ କୂଳରେ ପଡ଼ି ରହିଥିବା ବିଭିନ୍ନ ଅନାବନା ଗଛପତ୍ର ସହ ନଦୀରେ ଭାସୁଥିବା ବିଭିନ୍ନ ଅଳିଆ ଆବର୍ଜନା କାଢ଼ି ନଦୀକୁ ସଫା କରିଥିଲେ।